ଷଷ୍ଠ ଦିନରେ ବି ବିଧାନସଭାରେ ପ୍ରବଳ ହଟ୍ଟଗୋଳ। ଗୃହ ମଧ୍ୟଭାଗକୁ ଆସି ବିରୋଧୀଙ୍କ ହଟ୍ଟଗୋଳ। ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ସ୍ୱାଧିକାର ଭଙ୍ଗ ନୋଟିସ୍ ଆଣିଲେ ତାରା ବାହିନୀପତି। କଂଗ୍ରେସ ବିଧାୟକଙ୍କ ବିରୋଧରେ ପାଲଟା ପ୍ରିଭିଲେଜ ଅଫ୍ ମୋସନ ଆଣିଲେ ଇରାଶିଷ। ତୁମୁଳକାଣ୍ଡ ପରେ 4ଟା ପର୍ଯ୍ୟନ୍ତ ଗୃହ ମୁଲତବୀ। ରତ୍ନଭଣ୍ଡାର ଯାଞ୍ଚ ନେଇ ସ୍ୱତନ୍ତ୍ର ତଦାରଖ କମିଟିର ବୈଠକ। ଆଉ ଥରେ ଯାଞ୍ଚ ହେବ ଭିତର ରତ୍ନଭଣ୍ଡାର। ପୁଣି ଆସିବ ଏସ୍ଓପି। ରତ୍ନଭଣ୍ଡାର ସିନ୍ଦୁକ, ଆଲମିରା ସ୍ଥାନାନ୍ତର ସହିତ ମରାମତି ହେବ। ସ୍ଥାନାନ୍ତର ପାଇଁ ରୁମ୍ ନିର୍ଦ୍ଧାରଣ କରିଛି ଶ୍ରୀମନ୍ଦିର ପ୍ରଶାସନ। ଅବକାରୀ ଯୁଗ୍ମ କମିଶନରଙ୍କ ଅମାପ ସମ୍ପତ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରାମଚନ୍ଦ୍ର ମିଶ୍ରଙ୍କ ଘରେ ରେଡ୍। ଭୁବନେଶ୍ୱର ସମେତ ଏକକାଳୀନ 10ଟି ସ୍ଥାନରେ ଚାଲିଛି ଚଢ଼ଉ। ପୁଳା ପୁଳା ଫ୍ଲାଟ୍ ଜବତ। ହୀରାକୁଦ ଜଳଭଣ୍ଡାର ଉପରେ ଡ୍ରୋନ୍ ଉଡ଼ିବା ଘଟଣାରେ ହେବ କାର୍ଯ୍ୟାନୁଷ୍ଠାନ। କିଏ ଓ କିପରି ଡ୍ରୋନ୍ ଉଡ଼ାଇଲା ସେ ନେଇ କରାଯିବ ତଦନ୍ତ। ସୁରକ୍ଷା ଦାୟିତ୍ୱରେ ଥିବା ଓଆଇଏସ୍ଏଫ୍ର କମାଣ୍ଡାଣ୍ଟକୁ ଲେଖାଯିବ ଚିଠି। ଗେଟ୍ ଖୋଲାଯାଇଥିବା ବେଳେ ଡ୍ରୋନ୍ ଉଡ଼ାଇଥିଲେ ବ୍ଲଗର। ଶିମିଳିପାଳରେ କଳା ବାଘ ସଫାରି ପାଇଁ ମିଳିଲା ଅନୁମତି। କେନ୍ଦ୍ରୀୟ ଚିଡ଼ିଆଖାନା କର୍ତ୍ତୃପକ୍ଷଙ୍କ ଅନୁମତି ନେଇ ସୂଚନା ଦେଲେ ବନ୍ୟପ୍ରାଣୀ ପିସିସିଏଫ୍ ସୁଶାନ୍ତ ନନ୍ଦ। ପୂର୍ବରୁ ଏନ୍ଟିସିଏ ପ୍ରଦାନ କରିଛି ଅନୁମତି। ମଞ୍ଚିଆପଡ଼ାରେ 100 ଏକର ଜାଗାରେ ହେବ କଳା ବାଘ ସଫାରି। ଏବଂ ପ୍ୟାରିସ୍ ଅଲିମ୍ପିକ୍ସରେ ଭାରତ ପାଇଁ ବଢ଼ିଲା ପଦକ ଆଶା। 10 metre air pistol mix team ଇଭେଣ୍ଟରେ ବ୍ରୋଞ୍ଜ ଜିତିପାରନ୍ତି ମନୁ ସରବଜୋତଙ୍କ ଯୋଡ଼ି। ଏପଟେ ତୀରନ୍ଦାଜ ଓ ବ୍ୟାଡମିଣ୍ଟନରେ ହେବ ମୁକାବିଲା। ପୁରୁଷ ହକିରେ ଆର୍ଜେଣ୍ଟିନା ସହିତ ଟକ୍କର।